ଓଲିଉଡର ସୁପରହିଟ୍ ଯୋଡ଼ି ବର୍ଷା ଅନୁଭବକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତିଙ୍କ ବିରୋଧରେ ଗୁରୁତର ଘରୋଇ ହିଂସାର ଅଭିଯୋଗ ଆଣିଛନ୍ତି ପତ୍ନୀ ବର୍ଷା ପ୍ରିୟଦର୍ଶିନୀ। ଆସନ୍ତାକାଲି କଟକ ଏସ୍ଡିଜେଏମ୍ କୋର୍ଟରେ ମାମଲାର ଶୁଣାଣି ହେବ। ସ୍ୱାମୀଙ୍କ ବିରୋଧରେ ଆଣିଛନ୍ତି ଅଭିଯୋଗର ଲମ୍ବା ଫର୍ଦ୍ଦ। କ୍ଷତିପୂରଣ ବାବଦରେ 13 କୋଟି ଟଙ୍କା ସହ ମାସକୁ ଘର ଭଡ଼ା ବାବଦରେ 20,000 ଟଙ୍କା ଦେବାକୁ ବର୍ଷା ଦାବି କରିଛନ୍ତି। ସେପରି ମାସିକ ଭରଣ ପୋଷଣ ପାଇଁ 50,000 ସହ ରୋଜଗାର ଏବଂ ସ୍ୱାସ୍ଥ୍ୟ ପାଇଁ 2 କୋଟି ଟଙ୍କା ଦାବି କରିଛନ୍ତି। ସାରା ରାଜ୍ୟରେ ବର୍ଷା ଅନୁଭବଙ୍କ ଏହି ପାରିବାରିକ ହିଂସାକୁ ନେଇ ଏବେ ସବୁଠି ଚର୍ଚ୍ଚା ଚାଲିଛି। ଅଧିକ ସୂଚନା ପାଇଁ କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ କଟକରୁ ଆମ ରିପୋର୍ଟର ଜୟ ମହାନ୍ତି ମଧ୍ୟ ଯୋଡ଼ି ହୋଇଛନ୍ତି। ବର୍ତ୍ତମାନ ପ୍ରଭାତ, ଆପଣଙ୍କ ପାଖକୁ ପ୍ରଥମେ ଆସୁଛି। ବର୍ତ୍ତମାନ ଏକ ଘଟଣାରେ ଯେହେତୁ ଯେଉଁ ସଂସଦୀୟ ଲୋକସଭା କ୍ଷେତ୍ରର ସେ ସାଂସଦ ମଧ୍ୟ ଅଛନ୍ତି ଏବଂ ଚଳଚ୍ଚିତ୍ର ଜଗତରେ ଯେତିକି ବର୍ତ୍ତମାନ ଚର୍ଚ୍ଚାର ନାୟକ ଥିଲେ ଏବଂ ଏ ଘଟଣାକୁ ନେଇ ମଧ୍ୟ ସେଠାକାର ପ୍ରତିକ୍ରିୟା କ'ଣ?
ହଁ, ନିଶ୍ଚୟ ଭାବରେ ଆମେ କହିପାରିବା ଯେ ଯେହେତୁ ଚଳଚ୍ଚିତ୍ରରେ ସେ ଅଧିକ ପରିଚୟ ଥିଲେ ଏବଂ ଚର୍ଚ୍ଚିତ ଥିଲେ ଏବଂ ତାପରେ ସାଂସଦ ହେଲେ ଏବଂ କେନ୍ଦ୍ରାପଡ଼ାର ମଧ୍ୟ ସାଂସଦ ହେଲେ, ତେଣୁ କେନ୍ଦ୍ରାପଡ଼ାର ଅଧିକ ଚର୍ଚ୍ଚା ଚାଲିଛି, ବିଭିନ୍ନ ମହଲରେ ଚର୍ଚ୍ଚା ଚାଲିଛି, ମିଶ୍ର ପ୍ରତିକ୍ରିୟା ଚାଲିଛି ଯେ ଜଣେ ସାଂସଦ, ଜଣେ ସୁପରଷ୍ଟାର ଏବଂ ତାଙ୍କର ସୁପରଷ୍ଟାର ଯୋଡ଼ିକି ନେଇକରି ଅଧିକ ଭଲ ପାଉଥିଲେ ଲୋକ। ରିଲ୍ ଲାଇଫ୍ରେ, ରିଅଲ୍ ଲାଇଫ୍ରେ ଦୁଇଟା ଅଲଗା ଦେଖିବାକୁ ମିଳିଲା। ରିଲ୍ ଲାଇଫ୍ରେ ଯେତେବେଳେ ଅନୁଭବ ବର୍ଷାଙ୍କ ଫିଲ୍ମ ଆସେ ସମସ୍ତେ ଖୁସି ହେଇଯାଆନ୍ତି, ତ କେମିତି କ'ଣ ଅନୁଭବ ବର୍ଷାଙ୍କର ଫିଲ୍ମ ଆମେ ଦେଖିବା, ସେଥିପାଇଁ ଭିଡ଼ ମଧ୍ୟ ଲାଗେ। ଯେଉଁ ଦୁଇ ଦୁଇଟି ଫିଲ୍ମ ହଲ୍ ଅଛି କେନ୍ଦ୍ରାପଡ଼ା ଜିଲ୍ଲାରେ, ସେଠି ମଧ୍ୟ ପ୍ରବଳ ଭିଡ଼ ଲାଗିଥାଏ କେନ୍ଦ୍ରାପଡ଼ା ସହରର ସେଇ ଫିଲ୍ମ ହଲ୍ରେ ଏବଂ କଲେଜ ପିଲାମାନେ ମଧ୍ୟ ଦେଖିଥାନ୍ତି। କିନ୍ତୁ ଏଇ ଘଟଣା ଆସିବା ପରେ ଟିକେ ଲୋକମାନଙ୍କ ଭିତରେ ପ୍ରତିକ୍ରିୟା ଆସୁଛି ଯେ କେଉଁଭଳି ଭାବରେ ସେମାନେ ରିଲ୍ ଲାଇଫ୍ରେ ଏତେ ସୁନ୍ଦର ଭାବରେ ଥିଲେ, ରିଅଲ୍ ଲାଇଫ୍ରେ। ଆମେ କେନ୍ଦ୍ରାପଡ଼ା ବଳଦେବଜୀଙ୍କ ମନ୍ଦିର ପାଖରେ ଅଛୁ, ଜଣେ ଲେଡ଼ିଜ୍ ମନ୍ଦିରକୁ ଆସିଥିଲେ, ଆମେ ତାଙ୍କୁ ପଚାରି ବୁଝିବା ଯେ କ'ଣ କହିବେ, ଯେତେବେଳେ ଅନୁଭବ ବର୍ଷାଙ୍କ ଫିଲ୍ମ ଆସେ କେତେ ଖୁସି ହୁଅନ୍ତି, ବର୍ତ୍ତମାନ ଯେଉଁ ବର୍ଷା ଅନୁଭବଙ୍କ ଉପରେ ଗୋଟେ ଅଭିଯୋଗ ଆଣିଛନ୍ତି।
ନାଇଁ, ଆକ୍ଚୁଆଲି ବର୍ଷା ଅନୁଭବଙ୍କ ଯୋଡ଼ି ଯେତେବେଳେ ଦେଖାବାକୁ ମିଳେ ତ ବହୁତ ଖୁସି ଲାଗେ ଯେ ଯାହା ହଉ ତାଙ୍କ ଲାଇଫ୍ରେ ମାନେ ବହୁତ କିଛି ସକ୍ସେସ୍ ପାଇଥିଲେ କି ବହୁତ କିଛି ମାନେ ଲାଗେ ଯେ ରିଏଲି ଲାଇଫ୍ଟା ସେମାନେ ବହୁତ ହସଖୁସିରେ ଚଲାଉଛନ୍ତି। ଯେତେବେଳେ କାଲି ବର୍ଷା ଏଭଳି ଅଭିଯୋଗ ଆଣିଛନ୍ତି, ଜଣାଯାଉଛି ଯେ ପରଦା ଉପର ମୁହଁ ତାଙ୍କର ଗୋଟେ ଅଲଗା, ଆଉ ରିଏଲି ଲାଇଫ୍ରେ ସେ କେବେ ବି ମାନେ ଗୋଟେ ନାରୀକି ସମ୍ମାନ ଦେଉନାହାନ୍ତି କି ଦେଇନାହାନ୍ତି। କି ଆଜି ଆମେ ବହୁତ ଦୁଃଖ ପ୍ରକାଶ କରୁଛୁ ଯେ ସେ ବର୍ଷାକୁ ଏଭଳି ଭାବେ ଟର୍ଚର କରୁଛନ୍ତି ଆଉ ତାଙ୍କ ପିଟିସନ ଯାହା ଲେଖା ହେଇଛି ତାହାକୁ ମାନେ ଦୁଃଖ।
ନିହାତି ଭାବରେ ବର୍ତ୍ତମାନ ଏ ସବୁ ଘଟଣାର ପୁରା ସ୍ପଷ୍ଟ ଭାବରେ ବାସ୍ତବ ରିଲ୍ ଏବଂ ରିଅଲ ଲାଇଫ୍ ଯେମିତି ଅଲଗା, ବୋଧ ହୁଏ ଅନୁଭବ ମହାନ୍ତିଙ୍କର ଆଚରଣ ଉଚ୍ଚାରଣରେ ମଧ୍ୟ ସେମିତି କିଛି ଫରକ ବର୍ତ୍ତମାନ ସମୟରେ ହୋଇପାରେ କି ଏ ଅଭିଯୋଗ ମଧ୍ୟ ତାହା ପ୍ରମାଣିତ କରିବ ପରବର୍ତ୍ତୀ ସମୟରେ। କି ଜୟ ମହାନ୍ତି, ଆପଣଙ୍କ ପାଖକୁ ଆସୁଛି। ବର୍ତ୍ତମାନ ଆସନ୍ତାକାଲି ମାମଲାର ଶୁଣାଣି କରିବେ କୋର୍ଟ, ଏହା ସହିତ ମଧ୍ୟ ଏହା ଉପରେ ନଜର ରହିବ। ବାସ୍ତବରେ ଏହା ଯଦି ଅଭିଯୋଗ ସତ ପ୍ରମାଣିତ ହୁଏ ତାହେଲେ ସାଂଘାତିକ।
ହଁ, ଦେଖନ୍ତୁ ରାଧେଶ୍ୟାମ, ଯାହା ଆପଣ କହୁଛନ୍ତି, ପ୍ରଥମେ ଏ ପ୍ରକାର ଗୋଟେ ଅଭିଯୋଗ ସାମ୍ନାକୁ ଆସିଛି ଏବଂ ଆକୁ ନେଇ କୋର୍ଟ ପର୍ଯ୍ୟନ୍ତ ଯାଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଆମେ ଯଦି କହିବା ପିଟିସନ ଫାଇଲ ହେଇଛି ଏବଂ ଏଇଟା ବର୍ତ୍ତମାନ ଆମେ ଯଦି କହିବା ଆଡମିଟ୍ ହେଲା ପରେ ତାର ହିୟରିଂ ରହିଛି, ଆସନ୍ତାକାଲିକୁ ଧାର୍ଯ୍ୟ କରାଯାଇଛି। ଗତ ମାସ 7 ତାରିଖରେ ଏ କେସ୍ଟିକୁ ଏ ପିଟିସନ ଫାଇଲ କରିଥିଲେ ବର୍ଷା ପ୍ରିୟଦର୍ଶିନୀ ଏବଂ ଆସନ୍ତାକାଲି କ'ଣ ଏଥିରେ ଶୁଣାଣି ହେଉଛି ଏବଂ ଏଇ ଶୁଣାଣିରେ କୌଣସି ପ୍ରକାର ଇଣ୍ଟରିମ୍ ଅର୍ଡର ଏଇ ପ୍ରାଥମିକ ଶୁଣାଣିରେ ଆସୁଛି କି ନାହିଁ ତାକୁ ମଧ୍ୟ ଦେଖିବାକୁ ରହିବ। ତେବେ ଯାହା ଯାହା ଅଭିଯୋଗ ଥିଲା ଗୋଟେ ଲମ୍ବା ଫର୍ଦ୍ଦ ସିଏ ରଖିଛନ୍ତି, ଆପଣ ଯଦି ଦେଖିବେ, ଏବଂ ତା ଭିତରେ ସିଏ ମାନସିକ ଶାରୀରିକ ନିର୍ଯାତନାର ମଧ୍ୟ ଅଭିଯୋଗ ଆଣିଛନ୍ତି ଏବଂ Protection of Women from Domestic Violence Act 2005 ଯେଉଁ ରହିଛି ତାର 17, 18, 19, 20, 12, 22 ଏ ସମସ୍ତ ସେକ୍ସନ ମଧ୍ୟ ସେ ଲଗେଇଛନ୍ତି ଏ ମାମଲାରେ ତାଙ୍କ ଆଇନଜୀବୀଙ୍କ ପକ୍ଷରୁ ଲଗାଯାଇଛି ଏବଂ।
ଓକେ, ତେବେ ଆସନ୍ତାକାଲି ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଜୟ, ବର୍ତ୍ତମାନ କୋର୍ଟ ମାମଲାରେ କ'ଣ ଶୁଣାଣି କରୁଛନ୍ତି, ଯେତେବେଳେ ଶୁଣାଣି ଆରମ୍ଭ ହେବ ବର୍ତ୍ତମାନ ଏସବୁ ଉପରେ ମଧ୍ୟ ନଜର ରହିବ ଯେ ବାସ୍ତବରେ ଅଭିଯୋଗର ଫର୍ଦ୍ଦ କେତେ ଲମ୍ବା, କେତେ ସତ୍ୟତା ରହିଛି ଏବଂ ବାସ୍ତବରେ ଭିତରେ ଘଟୁଥିଲା କ'ଣ। ଏବେ ଯେତେବେଳେ କି ପଦାକୁ ଆସିଛି ସମସ୍ତଙ୍କ ମଧ୍ୟ ଉତ୍କଣ୍ଠା ରହିଛି ଯେ ବାସ୍ତବରେ ହେଉଛି କ'ଣ, ରିଲ୍ ଲାଇଫ୍ର ଜଣେ ହିରୋ ବା ରିଅଲ୍ ଲାଇଫ୍ର ଜଣେ ହିରୋ ଭିତରେ କେତେ ସାମଞ୍ଜସ୍ୟ ରହିଛି, କେତେ ଫରକ ବି ରହୁଛି। ବହୁତ ବହୁତ ଧନ୍ୟବାଦ ଜୟ ମହାନ୍ତି କଟକରୁ ଆମ ରିପୋର୍ଟର, ପ୍ରଭାତ ପରିଡ଼ା କେନ୍ଦ୍ରାପଡ଼ାରୁ ଆମ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।